ନମସ୍କାର, ମୁଁ ସୁଜିତ ବେହେରା, ଅଣିଜଙ୍ଗ ଗ୍ରାମବାସୀର ଜଣେ ସଦସ୍ୟ ବା ଜଣେ ଗ୍ରାମବାସୀ ବୃନ୍ଦ। ଆମର ଏ ଯେଉଁ ଯଜ୍ଞ ଆପଣ ଦେଖୁଛନ୍ତି, ଯଜ୍ଞ ଘର ପଛପଟେ ଏପଟରେ ପଣ୍ଡିତମାନେ ଅଛନ୍ତି। ଏଇଟା ମନ୍ଦିର, ସଙ୍କଟମୋଚନ ମହାବୀର ମନ୍ଦିର। ଏଇଟା 3 ବର୍ଷ ତଳେ ପ୍ରତିଷ୍ଠା ହେଇଥିଲା। ଗଲା ବର୍ଷ ବି ପ୍ରଥମ ବାର୍ଷିକ ବର୍ଷ ଯଜ୍ଞ ହେଇଥିଲା। ଏଇଟା ଦ୍ୱିତୀୟ ବାର୍ଷିକ ବର୍ଷ ଯଜ୍ଞ ଚାଲିଛି। ଏ ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିବସ ଥିଲା। ପୂର୍ଣ୍ଣାହୁତି ଦିବସରେ ଯେଉଁଭଳି ଲୋକମାନଙ୍କର ସମାଗମ ହେଇଛି, ପ୍ରାୟତଃ ପାଖାପାଖି ଆମର ଛୋଟିଆ ଗାଁ ହେଲେ ବି 2500 ଲୋକଙ୍କର ପାଖାପାଖି ଯୋଜନା କରିଛି ଏବଂ ଲୋକମାନେ ବି ଆସି ପହଞ୍ଚିଲେଣି ପ୍ରସାଦ ସେବନ କରିବା ପାଇଁ। ଆମର ପ୍ରସାଦର ବ୍ୟବସ୍ଥା ବି ହେଇଗଲାଣି। ଏବେ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଏଇଟା ବିଶ୍ୱର ଶାନ୍ତି ପାଇଁ କରାଯାଉଛି। ଯେପରି ଭାବରେ ବିଶ୍ୱରେ କେବେ ଝଗଡ଼ା ନ ହେବ, ଏ ଯୁଦ୍ଧ ହଟିଯିବ, ଏଇଭଳି ଭାବରେ ସବୁ ହରିବୋଲ ଦିଆହେଉଛି, ଏଠି ଆହୁତି ଦିଆହେଉଛି, ଯଜ୍ଞ କରାଯାଉଛି। ତେଣୁ ସମସ୍ତ ଅନ୍ୟ ଗ୍ରାମବାସୀମାନଙ୍କୁ ଅନୁରୋଧ, ସମସ୍ତଙ୍କ ଗାଁରେ ଏଇଭଳି ଆୟୋଜନ କରନ୍ତୁ, ସନାତନ ଧର୍ମର ପ୍ରଚାର ପ୍ରସାର କରନ୍ତୁ, ହିନ୍ଦୁ ଧର୍ମକୁ ରକ୍ଷା କରନ୍ତୁ, ଧର୍ମାନ୍ତରୀକରଣ କେହି କରନ୍ତୁ ନାହିଁ। ସଦାବେଳେ ଆପଣଙ୍କୁ ଆଜି ଆମର ଯେଉଁଭଳିଆ ହେଉଥିଲା ଯଜ୍ଞରେ ଆମକୁ ଶିଖାଯାଉଛି ଗୋବର ଲିପିବା, ଗୋ ପୂଜନ, ଭୂମି ପୂଜନ, ମାତୃ ପୂଜନ, ଏସବୁ କରାଯାଉଛି। ଆମେ ମା ମାତୃଙ୍କୁ ପୂଜା କରୁଛେ, ଭୂମିକୁ ପୂଜା କରୁଛେ, ଗୋରୁକୁ ପୂଜା କରୁଛେ, ସବୁ ଠାକୁରଙ୍କ ରୀତିନୀତି ହିସାବରେ ଚାଲୁଛି ଆମେ ସନାତନ ଧର୍ମ ହିସାବରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମୁଁ ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଗୋରୁ ଗାଈ ପଠାଣଙ୍କ ହାତରେ ବିକନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ମୁଁ ଆମର ପିପିଲି ନିକଟସ୍ଥ ନୂଆ ଶାସନ ଗ୍ରାମ ପଞ୍ଚାୟତରୁ ଜୁସ୍ମନ ଦାସ ଆଜିର ଏ ଅନୁଷ୍ଠାନକୁ ଆସିଛି। ଏ ଅଣିଜଙ୍ଗର ଭାଇମାନଙ୍କର ଏଠି ଯେଉଁ ଅନୁଷ୍ଠାନ ଆୟୋଜନ କରିଛନ୍ତି, ସଙ୍କଟମୋଚନ ମହାବୀର ମନ୍ଦିରର ବାର୍ଷିକ ଯଜ୍ଞ, ହୃଦୟସ୍ପର୍ଶୀ। ଆମର ଜଗନ୍ନାଥଙ୍କର, ଆମେ ହେଉଛୁ ଜଗନ୍ନାଥଙ୍କର ଲୋକ। ଏ ମାଟି ହେଉଛି ଜଗନ୍ନାଥଙ୍କର ମାଟି, ରାମଙ୍କର ମାଟି। ତ ଆଜି ପ୍ରଭୁଙ୍କର ଏଇ ଯେଉଁ ଯଜ୍ଞ, ଯଜ୍ଞ ନାରାୟଣଙ୍କର ଆୟୋଜନ, ଛୋଟିଆ ଗାଁଟିଏ, ମୁଁ ଆସିକି ପହଞ୍ଚିଲି। ପୂର୍ଣ୍ଣାହୁତି, ଏକଦମ ମନୋରମ ପରିବେଶ। ଛୋଟ ଛୁଆଠୁ ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯଜ୍ଞ କାମରେ ଲାଗିଛନ୍ତି। ଯେ ଯାହା ସାମର୍ଥ୍ୟ ଅନୁସାରେ ଯେ ଯାହା କାମ କରୁଛନ୍ତି। ଏଠି ବୟସର ହାର ମାନି ଯାଇଛି। ଆଉ ଏଠି ଆୟୋଜନରେ ନିଜର ରାମଧୁନଟା ଏତେ ସୁନ୍ଦର ହଉଥିଲା, ପାଦ ବି ବୁଢ଼ାଠୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଝୁମି ଯାଉଥିଲେ, ପାଦ ଉଠି ଯାଉଥିଲା। ମୁଁ ଏ ଗାଁ ଲୋକଙ୍କୁ କେମିତି କୃତଜ୍ଞତା ଜଣେଇବି ଭାଷା ପାଉନି। ଏତେ ଛୋଟିଆ ଗାଁଟେ, ଏତେ ବଡ଼ ଆୟୋଜନ, ଏତେ ସୁନ୍ଦର ବ୍ୟବସ୍ଥା। ତେଣୁ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ସମସ୍ତ ଗ୍ରାମବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଓମକାରಂ ସୃଷ୍ଟିସାରಂ ବିଧି ବିଧି ଲିଖିତಂ ମୁଖ୍ୟ ଦକ୍ଷಂ ସୁବିତಂ ସାନ ପୂର୍ଣ୍ଣ ସମାଖ୍ୟಂ ଦେବାବ୍ୟଦାସ ପୀଠಂ ସୁରମୁନି ସହିତಂ ଶାନ୍ତିଦାତಂ ଶୁଭାଖ୍ୟಂ ଚିତ୍ର ପ୍ରକାଶಂ ଶୀତତମ୍ନಂ କାଶୀନାଥಂ ନମାମି। ଆମେ ଆସି ପହଞ୍ଚାଇଥିଲୁ ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଅଣିଜଙ୍ଗ ଗ୍ରାମରେ। ଦେଖିପାରୁଥିବେ, ଛୋଟିଆ ଗାଁ ଗ୍ରାମ ହେଲେ ମଧ୍ୟ ଏ ଯୋଉ ଯଜ୍ଞଟି ବହୁତ ଆଡମ୍ବରର ସହିତ କରିଛନ୍ତି ଆଉ ବହୁତ ଶାନ୍ତି ଆଉ ଶୃଙ୍ଖଳାର ସହିତ କରିଛନ୍ତି। ଆମ ପାଖରେ ଅଛନ୍ତି କିଛି ପୂଜକ, ଆସନ୍ତୁ ସିଧା ତାଙ୍କ ପ୍ରତିକ୍ରିୟା ନେବା। କଣ ସୋସିଆଲକୁ, ଆମ ସମାଜ କଣ ବାର୍ତ୍ତା ଦଉଛନ୍ତି ଏଇ ଯଜ୍ଞ ମାଧ୍ୟମରେ, ଆସନ୍ତୁ ସିଧା ପଚାରିବା। ଆଜ୍ଞା, ଆପଣ ପରିଚୟ?
ପରିଚୟ ଦିବାକର ପଣ୍ଡା, ବୀରପୁରୁଷୋତ୍ତମପୁର ସତ୍ସଙ୍ଗ। ଅନୁଭୂତିରେ ଠାକୁର। ଏ ହେଉଛି ତୃତୀୟ ବର୍ଷର ଅନୁଷ୍ଠାନ। ଗୋଟିଏ ବର୍ଷ ହେଉଛି ପ୍ରତିଷ୍ଠାର ମହୋତ୍ସବ। ବିଗତ ବର୍ଷ ପ୍ରଥମ ବର୍ଷ ହେଇଥିଲା, ଚଳିତ ବର୍ଷ ହେଉଛି ତାର ଦ୍ୱିତୀୟ ଦିବସ, ଦ୍ୱିତୀୟ ବର୍ଷ। ଦ୍ୱିତୀୟ ବର୍ଷ ତ୍ରିଦିବସ ଭିତ ଏକାଦଶ ରୁଦ୍ର ମହାଯଜ୍ଞ କରିବାର ଉଦ୍ଦେଶ୍ୟ, ଛୋଟିଆ ଗାଁଟେ, ଛୋଟିଆ ପୁରପଲ୍ଲୀରେ ଭଗବାନଙ୍କୁ ଆବିର୍ଭାବ କରି ଗାଁ ମୁଣ୍ଡରେ ବସେଇଲା ପରେ ଯାହା ସେ ଅନୁଭୂତି କରିଛନ୍ତି, ଅନୁଭୂତିକୁ ବୁଖାଣିକି 3 ଦିନ ଯଜ୍ଞ ଭିକ୍ଷା କରି କରୁଛନ୍ତି, କେହି ସ୍ୱତଃ କରୁନାହାନ୍ତି। କରିବାର ଉଦ୍ଦେଶ୍ୟ, ବର୍ଷନ୍ତୁ ମେଘା ସମୟୋପଯୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷ୍ଣୀ ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତାମ ଜନାନାମ। ଏଇଥିପାଇଁ କହିଲି, ଅନୁଭବୀ ଜାଣେ ଅନୁଭବର କଥା। ଇଏ ଅନୁଭବୀର ଠାକୁର। କାରଣ ଅନୁଭବୀର ଠାକୁର ନ ହୋଇଥିଲେ ଯୋଉ ଭଳିଆ ବର୍ଷା ଆଜି ଆଗମନ ହେଇଥିଲା, ଏ ଭକ୍ତ ଏବଂ ଅତିଥିମାନଙ୍କ ପାଇଁ ବର୍ଷା ସ୍ୱଳ୍ପ ବୃଷ୍ଟି କରି ପୂର୍ଣ୍ଣାହୁତି ସମୟରେ ଏପର୍ଯ୍ୟନ୍ତ ବର୍ଷା ସ୍ଥଗିତ ଅଛନ୍ତି। କାହିଁକି ନା ଇନ୍ଦ୍ର ଇନ୍ଦ୍ରାଣୀ ଆମକୁ କୃପା କରିଛନ୍ତି। ଆମର ଯୋଉ ଅତିଥି ଦେବ ଭବ, ଅନ୍ନ ଯଜ୍ଞ ବାକି ଅଛି। ସବୁ ଯଜ୍ଞ ସମାପନ ହେଲେ ମଧ୍ୟ ଅନ୍ନ ଯଜ୍ଞଟି ବାକି ଅଛନ୍ତି, ଯାହା ଅନ୍ନ ପ୍ରସାଦ ସେବନ ଚାଲୁଅଛନ୍ତି। ଏତିକି ଆମେ ଅନୁଭୂତି କଲୁ। ଆମର ଭକ୍ତମାନେ ଡାକିଲେ ପ୍ରଭୁଙ୍କୁ, ଇନ୍ଦ୍ରଙ୍କୁ କହିଲେ, ଇନ୍ଦ୍ର ମହାରାଜ, କିଛି ଦିନ କିଛି ସମୟ ସତାରି ଯାଅ, ଆମେ ଅତିଥି ପ୍ରସାଦ ପାଇକି ଯିବେ। ଇଏ ହେଉଛି ଆମ ଅନୁଭୂତି। ଆମର ଡାକ ଭଗବାନ ଶୁଣିଲେ। ଉଦ୍ଦେଶ୍ୟ ହେଉଛି ଏ ପୃଥିବୀ ଯଜ୍ଞ କଲେ ଶସ୍ୟ ଶ୍ୟାମଳା ହଉ, ଶସ୍ୟ ଶ୍ୟାମଳା ପୃଥିବୀ ହେଲେ ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବା।